ହିମାଂଶୁ ଶେଖର ପାଣ୍ଡିଆ, ତୁମ୍ବା କ୍ରାଫ୍ଟସମ୍ୟାନ୍। ଆଉ ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି ଏଇ ଆମର ଏଇ ମେଳା ପାଇଁ, ଶିଶିର ମେଳା ପାଇଁ। ଆଉ ମୋର ଯେଉଁ କ୍ରାଫ୍ଟ, ସେଟା ହେଉଛି ତୁମ୍ବା କ୍ରାଫ୍ଟ ନାମରେ ନାମିତ। ମୁଁ ଏଇ ତୁମ୍ବା କ୍ରାଫ୍ଟକୁ ବର୍ତ୍ତମାନ ଗଲା 12 ବର୍ଷ ନେଇକି ଏଇ ଯେଉଁ ଟ୍ରାଇବାଲ ଭେଜିଟେବୁଲ, ଏଇଟା ଆକ୍ଚୁଆଲି ଲାଉର ଗୋଟେ ଡ୍ରାଏ ଅବସ୍ଥା। ଡ୍ରାଏ ହେଇଗଲା ପରେ ଲାଉ ବିଭିନ୍ନ ଅବସ୍ଥାରେ ଆମେ ତାକୁ କ'ଣ କରୁ, ପାତ୍ର ହିସାବରେ ଟ୍ରାଇବାଲ ଲୋକମାନେ ୟୁଜ୍ କରୁଥିଲେ। ସେଇ ପଟଟା ଧୀରେ ଧୀରେ ଯେଉଁ ପ୍ଲାଷ୍ଟିକ୍ ଯୁଗରେ ସେଟା ଧୀରେ ଧୀରେ ଲୋପ ପାଇବାକୁ ବସିଥିଲା। ମୁଁ କ'ଣ କଲି, ଗଲା 12-15 ବର୍ଷରୁ ଆ ପଛରେ ଆର ଯେଉଁ ପ୍ଲସ୍ ପଏଣ୍ଟ ଗୁଡ଼ାକ, ଯେମିତିକି ଏଇଟା hygienic, water proof, weather proof, light weight ଆଉ ବହୁତ ଗୁଡ଼ିଏ ଆକୃତିରେ ଏହା ମିଳିପାରେ ଜଙ୍ଗଲ ଇଲାକାରେ। ତ ସେଇଗୁଡ଼ାକର ଆକୃତିର ଫାଇଦାଟା ମୁଁ ନେଇକି ମୁଁ ତାକୁ କ୍ରାଫ୍ଟ ଲାଇନରେ ଡେଭଲପ୍ କରିବା ପାଇଁ ଚେଷ୍ଟା କଲି। ଏଜ୍ ଏ କ୍ରାଫ୍ଟସମ୍ୟାନ୍ ମୁଁ ବହୁତ ଗୁଡ଼ିଏ ଭେରାଇଟି ତାକୁ ଡିପାର୍ଟମେଣ୍ଟରେ ବନେଇଲି, ଯେମିତି ୟୁଜଫୁଲ୍ ଆଇଟମ୍, ଡେକୋରେଟିଭ୍ ଆଇଟମ୍ ଆଉ ବହୁତ ଗୁଡ଼ିଏ ଅର୍ଣ୍ଣାମେଣ୍ଟସ୍ ଆଇଟମ୍। ଏଗୁଡ଼ାକ ସବୁ ବନେଇକି ମୁଁ ମାର୍କେଟିଂ ପାଇଁ ଚେଷ୍ଟା କଲି। 2020ରେ Government of India DC Handicraft ଆକୁ ଟୋଟାଲ ରେକଗ୍ନିସନ୍ ଦେଲା ଆଉ ଏଜ୍ ଏ କ୍ରାଫ୍ଟସମ୍ୟାନ୍ ହିସାବରେ ସେ ଫେଲିସିଟେସନ୍ ଦେଲା ଆଉ ଏନକରେଜମେଣ୍ଟ ଟୋଟାଲ ସେ ଦେଇ ଆସୁଛି। କିନ୍ତୁ ମୁଁ ବର୍ତ୍ତମାନ ଏ ଯେଉଁ ମେଳାକୁ ଆସିଛି, ସେଟା ଆମର ଓରମାସ ରାୟଗଡ଼ା ତରଫରୁ ଆସିଛି। ତାଙ୍କର ପ୍ରମୋସନାଲ ଆକ୍ଟିଭିଟିଜ୍ ପାଇଁ ମୁଁ ଭାରି ଉତ୍ସାହିତ, ପ୍ରୋତ୍ସାହିତ ଆଉ ମୁଁ ଧନ୍ୟବାଦ ଦେବି ଆମର ଓରମାସ ଗ୍ରୁପକୁ ଆଉ ଏଠିକାର ଟୋଟାଲ ଷ୍ଟାଫକୁ। ଧନ୍ୟବାଦ।